ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଖଣତା ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟିତ। ପଟ୍ଟାମୁଣ୍ଡାଇ ବ୍ଲକର ଖଣତା ଗ୍ରାମ ପଞ୍ଚାୟତର ଶଙ୍ଖପୁର ଗ୍ରାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଖଣତା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିଲ ଚନ୍ଦ୍ର ଲେଙ୍କା, ସଭ୍ୟ ସୁରେଶ କୁମାର ଜେନା, ନାୟବ ସରପଞ୍ଚ ଶ୍ରୀମତୀ ବାସନ୍ତୀ ବାରିକ, ପଞ୍ଚାୟତ ଅଧିକାରୀ, ଗ୍ରାମ ରୋଜଗାର ସେବକ କୈଳାସ ବାରିକ ଓ ମିଶନ ଶକ୍ତିର ସଭ୍ୟା, ଏମ୍ବିକେ, ସିଆର୍ପି, ଆଶା, ଅଙ୍ଗନବାଡ଼ି କର୍ମୀ, ଗ୍ରାମ ସାଥୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ବ୍ୟାଙ୍କ ସେବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ପ୍ରଦାନ କରାଯାଇଛି। ଏହି ବ୍ୟାଙ୍କ ଉଦ୍ଘାଟନ ହେବା ଦ୍ୱାରା ପଞ୍ଚାୟତର ଜନସାଧାରଣ ଘର ପାଖରେ ହାତ ପାହାନ୍ତରେ ବ୍ୟାଙ୍କ ସେବା ପାଇପାରିବେ, ଜମା ଖାତା ଖୋଲିପାରିବେ, ଟଙ୍କା ଜମା ଓ ଉଠାଣ କରିପାରିବେ। ଭତ୍ତା ହିତାଧିକାରୀମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଖଣତା ପଞ୍ଚାୟତର ସରପଞ୍ଚ ଅନିଲ ଚନ୍ଦ୍ର ଲେଙ୍କା ତାଙ୍କ ଅଭିଭାଷଣରେ କହିଥିଲେ। ଗ୍ରାମ ରୋଜଗାର ସେବକ ସଭା ପରିଚାଳନା କରିଥିଲେ। ପଞ୍ଚାୟତର ଜନସାଧାରଣ ସଭାରେ ଉପସ୍ଥିତ ହୋଇ ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।